ନୀରବିଗଲେ ଓଡ଼ିଆ ସଙ୍ଗୀତ ଜଗତର ଅଭୁଲା ସ୍ୱର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। ଶେଷ ଦର୍ଶନ ପାଇଁ ବାସଭବନରେ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। ଦୀର୍ଘ 6 ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତ ଜଗତରେ ବିସ୍ତାର କରିଥିଲେ ଆଧିପତ୍ୟ। ସଙ୍ଗୀତ ଜଗତକୁ ସମୃଦ୍ଧ କରିବାରେ ପ୍ରଣବଙ୍କ ଅବଦାନ ଚିରସ୍ମରଣୀୟ। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ବ୍ୟକ୍ତ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ନେତା। ଓଡ଼ିଆ କଳା ଓ ସଂସ୍କୃତି ଜଗତରେ ଏକ ଅପୂରଣୀୟ କ୍ଷତି। ଓଡ଼ିଆଙ୍କ ହୃଦୟରେ ଚିରକାଳ ଅମର ହୋଇ ରହିବ ପ୍ରଣବଙ୍କ ସଙ୍ଗୀତ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାମୀଜୀ ବୁଣିଥିବା ମଞ୍ଜି ଆଜି ବିଶାଳ ବୃକ୍ଷରେ ପରିଣତ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। ସ୍ୱାମୀଜୀଙ୍କ ଗାଁକୁ ଐତିହ୍ୟ ଗାଁରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ସାମିଲ ହଜାର ହଜାର ସାଧୁସନ୍ଥ ଓ ବିଶିଷ୍ଟ ବ୍ୟକ୍ତିବିଶେଷ। 28 ତାରିଖ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। 1,03,26,162 ହିତାଧିକାରୀଙ୍କୁ ମିଳିବ। ପ୍ରଥମ ଥର ପାଇଁ ପାଇବେ 2,21,054 ହିତାଧିକାରୀ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲାଞ୍ଚ ମାମଲାରେ ଓଏଏସ୍ ଅଧିକାରୀଙ୍କ ବିପୁଳ ସମ୍ପତ୍ତି ଠାବ। ଲାଠିକଟା ତହସିଲଦାର କମ୍ ସବ୍ ରେଜିଷ୍ଟ୍ରାର ମୁରଲୀଧର ଉର୍ମାଲଙ୍କ ଘରେ ଚଢ଼ାଉ ବେଳେ ମିଳିଲା 5.74 ଲକ୍ଷ ଟଙ୍କା ନଗଦ। ଗତକାଲି 5 ଲକ୍ଷ ଟଙ୍କା ସନ୍ଦିଗ୍ଧ ଅବୈଧ ଆୟର ନଗଦ ଟଙ୍କା ନେଇ ଯାଉଥିବା ବେଳେ ଧରାପଡ଼ିଥିଲେ ମୁରଲୀଧର ଉର୍ମାଲ। ମୋଟ 10,74,000 ଟଙ୍କା ନଗଦ ଜବତ। କଟକ ପରେ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁରରେ ଅପମିଶ୍ରିତ ପନିର ଧରପଗଡ଼ ଜୋରଦାର। ରାଜଧାନୀ ଦି ୱାର୍ଲଡ ମଲ୍ରେ ଚଢ଼ାଉ। ମଲ୍ ଭିତରେ ଥିବା ବିଭିନ୍ନ ରେଷ୍ଟୁରାଣ୍ଟର ଖାଦ୍ୟ ସାମଗ୍ରୀ ଯାଞ୍ଚ। ବିଏମ୍ସି ଖାଦ୍ୟ ନିରାପତ୍ତା ବିଭାଗର ବଡ଼ ଚଢ଼ାଉ। ଖାଲସା ଓ ଆଗାସାହିରେ 5ରୁ ଅଧିକ ଦୋକାନରେ ଯାଞ୍ଚ। ସିମ୍ ସଂଖ୍ୟା ଉପରେ ସରକାରଙ୍କ ବଡ଼ କଟକଣା। ସାଇବର ଠକେଇ ରୋକିବାକୁ ଟେଲିକମ୍ ବିଭାଗର କଡ଼ା ଆକ୍ସନ। ଜଣେ ବ୍ୟକ୍ତିଙ୍କ ନାଁରେ ରହିପାରିବ ସର୍ବାଧିକ 9ଟି ସିମ୍। ଅଧିକ ସିମ୍ ରଖିଲେ କଟିଯିବ କନେକ୍ସନ। ଆସନ୍ତା 24 ଅଗଷ୍ଟରୁ ସାରା ଦେଶରେ ଲାଗୁ ହେବ ନୂଆ ସିମ୍ ନିୟମ। ମହିଳା ହକି ବିଶ୍ୱକପ୍ରେ ଆଜି ଶକ୍ତିଶାଳୀ ନେଦରଲ୍ୟାଣ୍ଡକୁ ଭେଟିବ team India. Defending champion Dutch ଦଳ ଆଗରେ ଭାରତୀୟ ଝିଅଙ୍କ କଠିନ ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟରେ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ଭାରତୀୟ ମହିଳା ଦଳ। ସେମିଫାଇନାଲ ରେସ୍ ପାଇଁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ।